ହ୍ୟାଲୋ ଫ୍ରେଣ୍ଡସ୍, ରେଲୱେ ଡିପାର୍ଟମେଣ୍ଟରୁ ଅଫିସିଆଲ ନୋଟିସଟି ଅଛି। ଦେଖନ୍ତୁ, ଏଥିରେ 2000 ପୋଷ୍ଟ କନେଷ୍ଟବଲ ଏବଂ ଏସ୍ଆଇ 250ଟି ପୋଷ୍ଟ ଏସ୍ଆଇ ବାହାରିଛି। ଦେଖନ୍ତୁ, ଏଇ ରେଲୱେ ନୋଟିସ୍ ବୋର୍ଡ଼ଟି ମିନିଷ୍ଟ୍ରି ଅଫ୍ ରେଲୱେ ତରଫରୁ ଆସିଛି। ଏଇ ନୋଟିସରେ ଦେଇଛି ଯେ ଟୋଟାଲ ପୋଷ୍ଟ 2250 ପୋଷ୍ଟ ବାହାରିଛି ଟୋଟାଲ। ଏରେ ଏସ୍ଆଇ 250ଟି ପୋଷ୍ଟ ଅଛି ଏବଂ କନଷ୍ଟେବଲ ପାଇଁ ଅଛି 2000 ପୋଷ୍ଟ କନଷ୍ଟେବଲ ପାଇଁ ବାହାରିଛି। ଦେଖନ୍ତୁ, ଏହାର ତିନୋଟି ଫେଜ୍ରେ ସିଲେକ୍ସନ୍ ପ୍ରୋସେସ୍ ହେବ। ଏହାର ତିନୋଟି ଫେଜ୍ରେ ସିଲେକ୍ସନ୍ ପ୍ରୋସେସ୍ ହେବ। ପ୍ରଥମେ ହେବ କମ୍ପ୍ୟୁଟର ବେସ୍ ଏକ୍ଜାମ୍, ତାପରେ ସେକେଣ୍ଡ ଫେଜ୍ରେ ଅଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ। ତାପରେ ଥାର୍ଡ଼ ଫେଜ୍ରେ ଅଛି ଡକୁମେଣ୍ଟ ଭେରିଫିକେସନ୍। ଆଉ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ ହିସାବରେ ନୋଟିଫିକେସନ୍ ଟିକେ ବାହାରିବ। ପୋଷ୍ଟ ଏତିକି ହିଁ ଆସିବ। ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବିଲିଟି ହେଉଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଆପଣମାନଙ୍କ ପାଇଁ ନିହାତି ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ଏ ରେଲୱେ ପୋଷ୍ଟଟି କମ୍ ହାଇଟ୍ ଥିବା ପିଲାମାନଙ୍କ ପାଇଁ ଅତି ସୁବର୍ଣ୍ଣ ସୁଯୋଗ ହେବ। ଚାଲନ୍ତୁ ଦେଖିବା। ଏହା ସବ୍ ଇନ୍ସପେକ୍ଟର ପାଇଁ ଗ୍ରାଜୁଏସନ୍ ମାଗିଛି। ଦେଖନ୍ତୁ, ସବ୍ ଇନ୍ସପେକ୍ଟର ପାଇଁ ଦରକାର ମିନିମମ୍ ହାଇଟ୍ 20 ବର୍ଷରୁ ମ୍ୟାକ୍ସିମମ୍ 25 ବର୍ଷ ହେଉଥିବା ଆବଶ୍ୟକ। ଏଥିରେ କନଷ୍ଟେବଲ ପାଇଁ ଦେଖନ୍ତୁ, କନଷ୍ଟେବଲ ପାଇଁ ଓନ୍ଲି ଫର୍ 10th pass ମାଗିଛି। 10th pass, 18 ବର୍ଷରୁ 25 ବର୍ଷ, 25 ବର୍ଷ ହେଉଥିବା ଆବଶ୍ୟକ କନଷ୍ଟେବଲ ପାଇଁ। ଆଉ ଗ୍ରାଜୁଏସନ୍ ପାଇଁ 20 ବର୍ଷରୁ 25 ବର୍ଷ ପାଇଁ ମ୍ୟାକ୍ସିମମ୍ ଏଜ୍ ମାଗିଛି 25 ବର୍ଷ। ଏଜ୍ ରିଲାକ୍ସେସନ୍ ଦେଖନ୍ତୁ କେମିତି ଦେଇଛି। ଏସ୍ ସି ଏସ୍ ଟି ପାଇଁ 5 ବର୍ଷ, 5 ବର୍ଷ ପାଇଁ ରିଲାକ୍ସେସନ୍ ଦେଇଛି ଏସ୍ ସି ଏସ୍ ଟି ପାଇଁ। ଆଉ ଓବିସି ପାଇଁ ଦେଇଛି 3 ବର୍ଷ ରିଲାକ୍ସେସନ୍। ଆଉ ଯେଉଁମାନେ ବି ଅନ୍ ଟେରିଟୋରି ଆର୍ମି ଏବଂ ଜାମ୍ମୁ ଆଣ୍ଡ କାଶ୍ମୀର ଏବଂ ଲଦାଖରୁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ଅନରିଜର୍ଭ ପାଇଁ 5 ବର୍ଷ, ଓବିସି ପାଇଁ 8 ବର୍ଷ ଏବଂ ଏସ୍ ସି ଏସ୍ ଟି ପାଇଁ 10 ବର୍ଷ ରିଲାକ୍ସେସନ୍ ଦେଇଛି, ଯେଉଁମାନେ କି ୟୁନିୟନ୍ ଟେରିଟୋରି ଏବଂ ଜାମ୍ମୁ ଆଣ୍ଡ କାଶ୍ମୀର, ଲଦାଖରୁ ଆପ୍ଲାଏ କରୁଛନ୍ତି ସେମାନେ। ଫିଜିକାଲ ମେଜରମେଣ୍ଟ ପାଇଁ ଦେଖନ୍ତୁ, ଅନରିଜର୍ଭ ଏବଂ ଓବିସି ପାଇଁ ମାଗିଛି 165, 165 ସେମି ହାଇଟ୍। ଫିମେଲ୍ ପାଇଁ ଆସିଛି 157 ସେମି। ଅନସ୍ପେକ୍ଟ 80 ଏବଂ 85 ଦେଇଛି ଦେଖନ୍ତୁ ଆର। ସେଇଟା ଉପରେ ଦେଖନ୍ତୁ, ଏସ୍ ସି ଏସ୍ ଟି ପାଇଁ 160, ଏସ୍ ସି ଏସ୍ ଟି ପାଇଁ 160 ସେମି ଆଉ ଫିମେଲ୍ ପାଇଁ 152 ସେମି ହାଇଟ୍ ମାଗିଛି। ଦେଖନ୍ତୁ, 76.2ରୁ 81.2 ଦେଇଛି ଆର ଚେଷ୍ଟ। ସେଇଟା ଉପରେ ଦେଖ, ଗୋର୍ଖା, ମରାଠା, ଦରଗା ଏମାନଙ୍କ ପାଇଁ ଦେଖନ୍ତୁ 163 ଦେଇଛି ହାଇଟ୍ ମାଗିଛି। 150 ଫିମେଲ୍ ପାଇଁ, ମେଲ୍ ପାଇଁ 163। ଚେଷ୍ଟ ଦେଖନ୍ତୁ, ଏଇଟା 80ରୁ 85 ପାଇଁ ମାଗିଛି ଏମାନଙ୍କ ପାଇଁ। ଆଉ ଦେଖନ୍ତୁ, ଏକ୍ଜାମ୍ ଡ୍ୟୁରେସନ୍ ଦେଖନ୍ତୁ କେତେ ଟାଇମ୍ ଅଛି କ'ଣ। ଟାଇମ୍ 90 ମିନିଟ୍ ଟାଇମ୍ ଆସିବ ଆପଣମାନଙ୍କ ପାଇଁ କମ୍ପ୍ୟୁଟର ବେସ୍ ଏକ୍ଜାମ୍ରେ। କୋଶ୍ଚିନ୍ 120 ଟୋଟାଲ୍ କୋଶ୍ଚିନ୍ ଆସିବ, 120ଟା କୋଶ୍ଚିନ୍ ଆସିବ। ଜେନେରାଲ୍ ଆୱାରନେସ୍ରେ 50 କୋଶ୍ଚିନ୍ ଏବଂ ଆର୍ଥିମେଟିକ୍ରେ 35, ଜେନେରାଲ୍ ଇଣ୍ଟେଲିଜେନ୍ସରେ ଆସିବ ଆପଣମାନେ 50, ଟୋଟାଲ୍ 35। ଏକ୍ଜାମ୍ ପ୍ୟାଟର୍ନ ଦେଖନ୍ତୁ କ'ଣ ଆସିବ। ଆର ଟୋଟାଲ୍ ଟାଇମିଂ ରହୁଛି 90 ମିନିଟ୍ ଟାଇମ୍ ରହିବ। କନଷ୍ଟେବଲ ଏବଂ ସବ୍ ଇନ୍ସପେକ୍ଟର ପାଇଁ ଟୋଟାଲ୍ 2 ଜଣ ପାଇଁ 90 ମିନିଟ୍ ଟାଇମ୍ ରହିବ। କୋଶ୍ଚିନ୍ ଆସିବ 120 କୋଶ୍ଚିନ୍ ଆସିବ। ଜେନେରାଲ୍ ଆୱାରନେସ୍ ଆସିବ ଆପଣ 50 କୋଶ୍ଚିନ୍, ଆର୍ଥିମେଟିକ୍ 35 କୋଶ୍ଚିନ୍ ଏବଂ ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂ ଆସିବ 35 କୋଶ୍ଚିନ୍। ଏଇଟା 2 ଜଣ ପାଇଁ, ସବ୍ ଇନ୍ସପେକ୍ଟର ଏବଂ କନଷ୍ଟେବଲ 2 ଜଣ ପାଇଁ ସେମ୍ ପ୍ୟାଟର୍ନ ହିଁ ରହିଛି। 120 question, general awareness 50, arithmetic 35, reasoning 35, total question 120, 90 minute time ରହିବ। ଟାଇମିଂ 90 ମିନିଟ୍, ଟାଇମିଂ 90 ମିନିଟ୍ ରହିବ, 120 କୋଶ୍ଚିନ୍ ଆସିବ। ଦେଖନ୍ତୁ, କ୍ୱାଲିଫିକେସନ୍ ମାର୍କ ଦେଖନ୍ତୁ କ'ଣ ଦେଇଛି ଆର। ପିଟି ପାଇଁ କ'ଣ କ'ଣ ମାଗିଛି ଦେଖନ୍ତୁ। ଆର ପିଟି ପାଇଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ କ'ଣ ମାଗିଛି ଦେଖନ୍ତୁ। ସବ୍ ଇନ୍ସପେକ୍ଟର ପାଇଁ 6 ମିନିଟ୍ ଅଧେ ଟାଇମିଂ ଦେଇଛି ଆର, 6 ମିନିଟ୍ ଅଧେ ସବ୍ ଇନ୍ସପେକ୍ଟର ପାଇଁ ମେଲ୍ ପାଇଁ ଦେଇଛି। ଏବଂ 12 foot long jump, high jump ଦେଇ 3 ଫୁଟ 9 ଇଞ୍ଚ ହାଇ ଜମ୍ପ ଦେଇଛି ଆର। ସେଇଟା ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଫିମେଲ୍ ପାଇଁ ଦେଇଛି 800 ମିଟର 4 ମିନିଟ୍ ଦେଇଛି ଟାଇମିଂ ଆର। 9 foot long jump, high jump କେତେ ଫୁଟ ଦେଇଛି? 3 ଫୁଟ ଦେଇଛି। ସବ୍ ଇନ୍ସପେକ୍ଟର ଏସ୍ଆଇ ପାଇଁ ଦେଇଛି। ସେଇଟା ପରେ ଦେଖନ୍ତୁ, କନଷ୍ଟେବଲ ପାଇଁ କ'ଣ ଦେଇଛି। କନଷ୍ଟେବଲ ପାଇଁ ଦେଇଛି 5 ମିନିଟ୍ 45 ସେକେଣ୍ଡ। ମେଲ୍ ପାଇଁ ଦେଇଛି 5 ମିନିଟ୍ 45 ସେକେଣ୍ଡ ଏବଂ 14 foot long jump, high jump ଦେଇଛି 4 ଫୁଟ ଦେଇଛି। ସେଇଟା ପରେ ଦେଖନ୍ତୁ, ଫିମେଲ୍ ପାଇଁ 3 ଫୁଟ 40, 800 ମିଟର ଦେଇଛି। ଦେଖନ୍ତୁ, 3 ମିନିଟ୍ 40 ସେକେଣ୍ଡ ଦେଇଛି 800 metre. 9 foot high long jump, high jump ଦେଇଛି 3 ଫୁଟ ଦେଇଛି।
ବର୍ତ୍ତମାନ କୌଣସି ଅଫିସିଆଲ ନୋଟିସ୍ ଆସିନାହିଁ। ଇଏ ଏକ ପ୍ରସ୍ତାବ, ସମସ୍ତେ କହୁଛନ୍ତି ଏତିକି ପୋଷ୍ଟ ଆସିବ। ଏହି ନୋଟିଫିକେସନ୍ ମାଧ୍ୟମରେ ହିଁ ସିଲେକ୍ସନ୍ ପ୍ରୋସେସ୍ ହେବ। ଏହି ପିଡିଏଫ୍ ପାଇବାକୁ ହେଲେ ଆପଣମାନଙ୍କୁ ଆମର ସ୍ମାର୍ଟ ଷ୍ଟଡି ବାଇ ଏସ୍କେ ଚ୍ୟାନେଲକୁ ଯାଇ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ସେ ଲିଙ୍କରୁ କ୍ଲିକ୍ କରି ଆପଣମାନେ ଏ ପିଡିଏଫ୍ଟି ପାଇପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।